ଆପୋଲୋ ହସ୍ପିଟାଲରେ ଲାଗିଛି ନିଆଁ। ତେବେ ଏ ସମ୍ପର୍କରେ ନିଆଁ କେମିତି ଲାଗିଲା ଓ କାହିଁକି ଲାଗିଲା ତାହା ଜଣା ନ ପଡ଼ିନଥିଲେ ମଧ୍ୟ ରୋଗୀମାନଙ୍କୁ ସୁରକ୍ଷିତ ଭାବରେ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି। ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଅଗ୍ନିକାଣ୍ଡ ହୋଇଛି। ହସ୍ପିଟାଲର ପଞ୍ଚମ ମହଲାରେ ଲାଗିଛି ନିଆଁ। ନ୍ୟୁରୋ ଆଇସିୟୁ ପାଖରେ ଲାଗିଛି ନିଆଁ। ଅଗ୍ନିକାଣ୍ଡ ପରେ ନ୍ୟୁରୋ ଆଇସିୟୁରୁ ରୋଗୀଙ୍କୁ ସ୍ଥାନାନ୍ତର କରାଯାଉଛି। ପୁଣି ଥରେ ଫେରିବା ପ୍ରବୀର ପ୍ରଧାନଙ୍କ ପାଖକୁ। ପ୍ରବୀର, ବର୍ତ୍ତମାନ ଅପଡେଟ୍ ଖବର କ'ଣ ରହିଛି?
ଦେଖନ୍ତୁ, ବର୍ତ୍ତମାନ ରୋଗୀମାନଙ୍କୁ ଅଲଗା ହସ୍ପିଟାଲକୁ ନିଆଯାଉଛି। ଯାହା ସୂଚନା ମିଳିଛି କି ପାଖାପାଖି 50ରୁ ଅଧିକ ରୋଗୀଙ୍କୁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ପାଖାପାଖି ଯେଉଁମାନେ କ୍ରିଟିକାଲ ସ୍ଥିତିରେ ଥିଲେ, ଯେଉଁମାନଙ୍କର ଅବସ୍ଥା ଗୁରୁତର ଥିଲା, କାଳେ ସଫୋକେସନ୍ ହେଇଯିବ, କାଳେ ଯେହେତୁ ଧୂଆଁର ପରିମାଣ ଅଧିକ ଅଛି, ସେଥିପାଇଁ ତାଙ୍କୁ ନିଆଯାଉଛି ଅଲଗା ହସ୍ପିଟାଲକୁ। ପଚାରି ବୁଝିବା ଆଜ୍ଞା, ପାଖାପାଖି କେତେ ରୋଗୀଙ୍କୁ ନିଆଗଲାଣି ଭିତରକୁ, ବାହାରକୁ ବାହାର କରି ଅନ୍ୟ ହସ୍ପିଟାଲ ନିଆଯାଇଛି?
ନାଇଁ, ପାଖାପାଖି ତ 50ରୁ ଉର୍ଦ୍ଧ୍ୱ ପେସେଣ୍ଟକୁ ପଠାଯାଇଛି। ମେନଲି ଯେଉଁମାନେ ଆଗ ଭେଣ୍ଟିଲେଟରରେ, ଯେଉଁ ପେସେଣ୍ଟ ମାନେ ଭେଣ୍ଟିଲେଟର ଥିଲେ, ସେଇ ପେସେଣ୍ଟମାନଙ୍କୁ ଆଗ ଫାଷ୍ଟ ପ୍ରାୟୋରିଟିରେ ସେମାନଙ୍କୁ ପଠାଇ ଦିଆଗଲା ଭେଣ୍ଟିଲେଟର ପେସେଣ୍ଟକୁ। ଆଉ ତା ବାଦ ଯେଉଁମାନେ ଅଛନ୍ତି, ତାପରେ ସେଇ ଅନୁସାରେ ପେସେଣ୍ଟଙ୍କ କଣ୍ଡିସନ ୱାଇଜ୍ ତାଙ୍କୁ ସବୁ ସିଫ୍ଟ କରାହେଉଛି। ଆଉ
ଆପଣ ଯେତେବେଳେ ଭିତରକୁ ଗଲେ ସେତେବେଳେ କଣ୍ଡିସନ କ'ଣ ଥିଲା?
କଣ୍ଡିସନ ସେତେବେଳେ ତ ଦୌଡ଼ା ଦୌଡ଼ି ସାଙ୍ଗେ ସାଙ୍ଗେ କେମିତି ପେସେଣ୍ଟମାନଙ୍କୁ ସିଫ୍ଟ କରାଯିବ, ଏଇସବୁ ବ୍ୟବସ୍ଥା ଭିତରେ ଥିଲୁ। ଆଉ
ଭେଣ୍ଟିଲେଟର କେତେ ପାଖାପାଖି ରୋଗୀ ଥିଲେ ଯେଉଁମାନଙ୍କର ସ୍ଥିତି କଣ୍ଡିସନ ଅତି ଗୁରୁତର ଥିଲା, ଅବସ୍ଥା ସଙ୍କଟାପନ୍ନ ଥିଲା?
ଭେଣ୍ଟିଲେଟର ପେସେଣ୍ଟ ତ ଆମେ ପାଖାପାଖି 20 ଜଣଙ୍କୁ ଦେଖିଥିଲୁ। ଆଉ ବାକି ତା ଆଗରୁ ନେଇଛନ୍ତି, ତାପରେ ବି ଚାଲିଛନ୍ତି। ତାଙ୍କର ସମସ୍ତ ଟିମ୍, ହସ୍ପିଟାଲର ଯେତେ ଷ୍ଟାଫ୍ ଅଛନ୍ତି, ସାଙ୍ଗେ ସାଙ୍ଗେ ସିଫ୍ଟିଂ କାମରେ ଲାଗିଯାଇଥିଲେ। ଏଇଟା ଗୋଟେ ଇନଭର୍ଟର ପାଖରୁ ଲାଗିଛି, ସର୍ଟ ସର୍କିଟ୍ ହେଇକି ସେଠି ହେଇଛି। ଏମିତି ବି ବିଶେଷ ନିଆଁ ହେଇନି, ତ ସ୍ମେଲ୍ ଟିକେ ବହୁତ ଅଛି।
ଯେହେତୁ ଅଧିକ ପରିମାଣ ଧୂଆଁ ଥିଲା, ତେଣୁ ଧୂଆଁ ଯୋଗୁଁ ସଫୋକେସନ ହେବାର ଚାନ୍ସେସ୍ ଅଧିକ ଥିଲା, ସେଥିପାଇଁ ରୋଗୀମାନଙ୍କୁ ବାହାର କରାଯାଉଛି।
ଆଜ୍ଞା।
କଣ କହୁନାହାନ୍ତି?
ହଁ, ସେଥିପାଇଁ ସେ ଯେଉଁ ମେନଲି ସେ ଭିତରେ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯିବ, ପେସେଣ୍ଟ ସବୁ ଭେଣ୍ଟିଲେଟର ଅଛନ୍ତି, ସିରିୟସ୍ ପେସେଣ୍ଟ, ତେଣୁକରି ତାଙ୍କ ଟିମ୍ ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ସିଫ୍ଟ କରିଛନ୍ତି।
ଦେଖିପାରୁଛନ୍ତି ଲକ୍ଷ୍ମୀ, ପାଖାପାଖି 50ରୁ ଅଧିକ ରୋଗୀ ଯେଉଁମାନେ କି ଭେଣ୍ଟିଲେଟରରେ ଥିଲେ, ଯେଉଁମାନଙ୍କର ସ୍ଥିତି ସଙ୍କଟାପନ୍ନ ଥିଲା, ସେମାନଙ୍କୁ ବର୍ତ୍ତମାନ ବାହାରକୁ ଅଣାଯାଉଛି ଏବଂ ଅଲଗା ହସ୍ପିଟାଲକୁ ନିଆଯାଉଛି। ଯେହେତୁ ଭେଣ୍ଟିଲେଟର ବର୍ତ୍ତମାନ ବନ୍ଦ ରହିଥାଇପାରେ, ଯେହେତୁ ନିଆଁ ଲାଗିଛି, ଆଉ ଭେଣ୍ଟିଲେଟରରୁ ନିଆଁ ଲାଗିଥିବା ବର୍ତ୍ତମାନ ଗୋଟେ ଜଣାପଡ଼ୁଛି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ ଯେ କିଭଳି ନିଆଁ ଲାଗିଲା। କିନ୍ତୁ ଯେଉଁମାନେ ଗୁରୁତର ଅଛନ୍ତି, ଯେଉଁମାନଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି, ବର୍ତ୍ତମାନ ସମସ୍ତଙ୍କୁ ଅନ୍ୟ ହସ୍ପିଟାଲକୁ ନିଆଯାଉଛି। ଆପୋଲୋ ହସ୍ପିଟାଲ ଯେତେ ସବୁ କର୍ମଚାରୀ ଅଛନ୍ତି, ସେମାନେ ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ ଲାଗିଛନ୍ତି ଯେ କିଭଳି ଭାବେ ରୋଗୀଙ୍କୁ ଅଲଗା ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯିବ। ପାଖାପାଖି 50ରୁ ଅଧିକ ରୋଗୀଙ୍କୁ ନିଆଯାଇଛି। ଆଉ ବଡ଼ କଥା ହେଲା କି ବର୍ତ୍ତମାନ ପୋଲିସ, ଅଗ୍ନିଶମ ବିଭାଗ ଏବଂ ଯେଉଁ ହସ୍ପିଟାଲର ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ସେମାନେ ବର୍ତ୍ତମାନ ପଞ୍ଚମ ମହଲାରେ ପହଞ୍ଚିଛନ୍ତି ଏବଂ ନିଆଁ କାହିଁକି ଲାଗିଲା, ନିଆଁ ଲାଗିବାର କାରଣ କ'ଣ ଥିଲା, କାହିଁକି ନିଆଁକୁ ଆୟତ୍ତ କରାଯାଇ ପାରିଲା ନାହିଁ? ଯେହେତୁ ଗୋଟେ କର୍ପୋରେଟ୍ ହସ୍ପିଟାଲ, କର୍ପୋରେଟ୍ ହସ୍ପିଟାଲରେ ନିଆଁ ଲାଗିବା ନିଶ୍ଚିତ ଭାବେ ଗୋଟେ ଏହାର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ରୋଗୀମାନଙ୍କ ସୁରକ୍ଷା କଥା ପ୍ରସଙ୍ଗ ଉପରେ ମଧ୍ୟ ପ୍ରଶ୍ନ ସୃଷ୍ଟି କରୁଛି। ତେଣୁ ବର୍ତ୍ତମାନ କାରଣ ଖୋଜା ଚାଲିଛି ଯେ କାହିଁକି ନିଆଁ ଲାଗିଲା, ନିଆଁ ଲାଗିବାର କାରଣ କ'ଣ ରହିଛି। କିନ୍ତୁ ପାଖାପାଖି ଯେଉଁମାନେ କ୍ରିଟିକାଲ କଣ୍ଡିସନରେ ଅଛନ୍ତି, ଯେଉଁମାନେ ଆଇସିୟୁରେ ଥିଲେ, ଯେଉଁମାନେ ଭେଣ୍ଟିଲେଟର ଲାଗିଥିଲା ତାଙ୍କ ଦେହରେ, ତାଙ୍କୁ ବର୍ତ୍ତମାନ ବାହାର କରାଯାଇଛି ଏବଂ ଆମ୍ବୁଲାନ୍ସ ମାଧ୍ୟମରେ ଅଲଗା ହସ୍ପିଟାଲକୁ ବର୍ତ୍ତମାନ ସିଫ୍ଟ କରାଯାଉଛି। ଲକ୍ଷ୍ମୀ।
ପ୍ରବୀର, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ ଯେ ଇନଭର୍ଟର ପାଖରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି, କିଛି ସ୍ପଷ୍ଟ ସୂଚନା ଯଦିଓ ମିଳିପାରି ନାହିଁ। ଯଦି କହିବା ଆପୋଲୋ ହସ୍ପିଟାଲ ଭୁବନେଶ୍ୱର ଶାଖାରେ ଯେଉଁ ଅଗ୍ନି ନିର୍ବାପକ ବ୍ୟବସ୍ଥା ରହିଛି ତାକୁ ନେଇ କିଛି ପ୍ରଶ୍ନବାଚୀ ଉଠୁଛି କି?
ଦେଖନ୍ତୁ, ପୂର୍ବରୁ 2 ବର୍ଷ ପାଖାପାଖି 2 ବର୍ଷ ତଳେ ଏଇ ଆପୋଲୋ ହସ୍ପିଟାଲରେ ଗୋଟେ ମକଡ୍ରିଲ୍ କରାଯାଇଥିଲା ଯେ କିଭଳି ଭାବେ ରୋଗୀଙ୍କୁ ନିଆଁ ଲାଗିଲେ ରୋଗୀଙ୍କୁ କିଭଳି ଭାବେ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇପାରିବ, କିଭଳି ଭାବେ ଅଗ୍ନି ନିର୍ବାପକ ଯନ୍ତ୍ରକୁ ସେମାନେ ଚଲାଇ ପାରିବେ, କିଭଳି ଭାବେ ପଞ୍ଚମ ମହଲା କି ଚତୁର୍ଥ ମହଲା ନିଆଁ ଲାଗିଲେ ରୋଗୀଙ୍କୁ କିଭଳି ଭାବେ ସୁରକ୍ଷିତ ଭାବେ ନିଆଯାଇପାରିବ, ତାର ମକଡ୍ରିଲ୍ ନିଜେ କରିଥିଲେ ଅଗ୍ନିଶମ ବିଭାଗର କର୍ମଚାରୀମାନେ। କିନ୍ତୁ ବର୍ତ୍ତମାନ କ'ଣ ପାଇଁ ନିଆଁକୁ ଆୟତ୍ତ କରାଯାଇ ପାରିଲା ନାହିଁ, ତାହା ତ କହିବା ମୁସ୍କିଲ ଯେ ଅଗ୍ନିଶମ ନିର୍ବାପକ ଯନ୍ତ୍ର ସବୁ କାମ କରୁଥିଲା କି ନାହିଁ। ନିଶ୍ଚିତ ଭାବେ କୁହାଯାଇପାରିବ ଯେଉଁ ସାଇରନ୍ ବାଜିବା କଥା, ସାଇରନ୍ ବାଜିଥିଲା, ଆଉ ଯେଉଁଥିପାଇଁ ସମସ୍ତଙ୍କୁ ଆଲର୍ଟ କରି ଦିଆଯାଇଥିଲା। ଯେଉଁ ଯେତେବେଳେ ଭାବେ ଧୂଆଁ ବାହାରିଥିଲା ଭିତରୁ, ସେତେବେଳେ ଗୋଟେ ସାଇରନ୍ ବାଜିଥିଲା। ସାଇରନ୍ ବାଜିବା ପରେ ସମସ୍ତେ ଆଲର୍ଟ ହୋଇଥିଲେ ଏବଂ ଆଲର୍ଟ ହେବା ପରେ ରୋଗୀମାନଙ୍କୁ ତୁରନ୍ତ ଅଣାଯାଇଥିଲା, ବାହାରକୁ ଅଣାଯାଇଥିଲା। ଏବଂ ଏଇ ଦେଖନ୍ତୁ କିଭଳି ରୋଗୀମାନଙ୍କୁ ବର୍ତ୍ତମାନ ଅଣାଯାଇଛି, ବାହାରକୁ ସିଫ୍ଟ କରାଯାଇଛି ବର୍ତ୍ତମାନ। ଆଜ୍ଞା, ଆପଣ ଭିତରେ ଥିଲେ, ହସ୍ପିଟାଲ ଭିତରେ ଥିଲେ ଆଜ୍ଞା?
ଥିଲି।
କେମିତି କ'ଣ ଆଜ୍ଞା ଦେଖିଲେ, କଣ୍ଡିସନ କେମିତି କ'ଣ ଥିଲା ଯେତେବେଳେ ନିଆଁ ଲାଗିବା, କେମିତି କ'ଣ ଆପଣଙ୍କୁ ଅଣାଗଲା, ତଳକୁ ଅଣାଗଲା?
ନାଇଁ, ନିଆଁ ଆକ୍ଚୁଆଲି ଆପଣଙ୍କର ଫିଫ୍ଥ ଫ୍ଲୋରରେ ଲାଗିଛି ଯେ ଫୋର୍ଥ ଆଉ ଥାର୍ଡ ଫ୍ଲୋରରେ ତାର ଟିକେ ମାତ୍ର ସ୍ଲାଇଟ୍ ଏଫେକ୍ଟ ଥିଲା, ବଟ୍ ହସ୍ପିଟାଲ ଷ୍ଟାଫ୍ ମାନଙ୍କର response time was very good.
ସେମାନେ ଇମିଜିଏଟଲି ତାଙ୍କର ଦିଦିମାନେ ଆଉ ସବୁ କରିଡର ଆଜ୍ଞା ଖାଲି କରନ୍ତୁ। ଯେଉଁ
ଗୋଟେ ବଡ଼ କଥା ହେଲା, ଗୋଟେ କର୍ପୋରେଟ୍ ହସ୍ପିଟାଲ ଯୋଉଠିକି ଆପଣ ସୁରକ୍ଷିତ ସୁରକ୍ଷା ଭଲ ଚିକିତ୍ସା ପାଇଁ ଆପଣ ଆସୁଛନ୍ତି, କିନ୍ତୁ ସେ ହସ୍ପିଟାଲ ନିଆଁ ଲାଗୁଛି, ଆଉ ଲାଗୁଛି କି ସୁରକ୍ଷା ଟିକେ କୋଶ୍ଚିନ୍ ଉଠୁଛି।
ଦେଖନ୍ତୁ, ଇଏ ତ ଗୋଟେ ଆକ୍ସିଡେଣ୍ଟ। କୌଣସି ଲୋକ ଚାହିଁବେନି ଯେ ଆମର ପେସେଣ୍ଟ ମାନେ ହାର୍ମ ହୁଅନ୍ତୁ ବା କାହିଁକିନା ଏଇଟା ହିଁ ହେଉଛି ତାଙ୍କର ରୋଜଗାରର ମାନେ ପନ୍ଥା। ଯଦି ପେସେଣ୍ଟ ନ ଆସିବେ, ସିଏ କ'ଣ କରିବେ? ତେଣୁ ସେଥିପାଇଁ it is a case of accident. ଆଉ ମୁଁ କହିବି the response time taken by them to react to it.
ଯୁଦ୍ଧକାଳୀନ ଭିତରେ ସବୁ ରୋଗୀଙ୍କୁ ଅଣାଯାଇଛି ସୁରକ୍ଷିତ ଭାବେ। ବର୍ତ୍ତମାନ ଆପଣ କ'ଣ ଏଠି ରହିବେ ନା ଅଲଗା ହସ୍ପିଟାଲ ଯିବେ ଚିକିତ୍ସା ପାଇଁ?
ନାଇଁ, ଆମେ ଏଠି ରହିଛୁ, ଅପେକ୍ଷା କରିଛୁ। ଫାୟାର ଯେଉଁ ପର୍ଯ୍ୟନ୍ତ କ୍ଲିୟରେନ୍ସ ଦେଇଦେଲେ ଆମେ ଭିତରକୁ ଯିବୁ and our treatment will continue. ଏଥିରେ କ'ଣ ଅଛି? ଏମିତି ଅସୁବିଧା ହୁଏ ଆଜ୍ଞା, ଟ୍ରେନରେ ଗଲାବେଳକୁ ବି ଅସୁବିଧା ହେଉଛି, ବସ୍ରେ ବି।
ଗୋଟେ ଦୁର୍ଘଟଣା ଯଦି କହିବା ତେବେ ଭୁଲ ହେବ ନାହିଁ, କିନ୍ତୁ ଯେଭଳି ଭାବେ ରେସ୍ପଣ୍ଡ କରାଯାଏ, ଯେଭଳି ଭାବେ ଯୁଦ୍ଧକାଳୀନ ଭିତରେ ଆପୋଲୋ ହସ୍ପିଟାଲ କର୍ତ୍ତୃପକ୍ଷ ସବୁ ରୋଗୀଙ୍କୁ ବାହାର କରିଲେ ଏବଂ ଆମ୍ବୁଲାନ୍ସ ମାଧ୍ୟମରେ ଅଲଗା ହସ୍ପିଟାଲ ପଠାଯାଉଛି, ତାହା ସବୁଠାରୁ ବଡ଼ କଥା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଫିଫ୍ଥ ଫ୍ଲୋରରେ ନିଆଁ ଲାଗିଥିଲା, ନିଆଁକୁ ବର୍ତ୍ତମାନ ଆୟତ୍ତ କରାଯାଇପାରିଛି। ଆଉ ବଡ଼ କଥା ହେଲା କି ପାଖାପାଖି 50ରୁ ଅଧିକ ରୋଗୀଙ୍କୁ ବର୍ତ୍ତମାନ ଅଲଗା ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି।
ପ୍ରବୀର, ଯାହା ଆପଣ ସୂଚନା ଦେଉଛନ୍ତି, 50ରୁ ଅଧିକ ରୋଗୀଙ୍କୁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି ଏବଂ ପାଖାପାଖି 20ରୁ ଅଧିକ ଭେଣ୍ଟିଲେଟରରେ ଥିବା ରୋଗୀଙ୍କୁ ମଧ୍ୟ ପ୍ରାଥମିକତା ଦିଆଯାଉଛି।
ଲକ୍ଷ୍ମୀ,
ତେବେ ବଡ଼ ପ୍ରଶ୍ନ ଉଠୁଛି ପ୍ରବୀର, ଯେ ଅନ୍ୟାନ୍ୟ ହସ୍ପିଟାଲରେ ଏତେ ସଂଖ୍ୟକ ରୋଗୀଙ୍କୁ ଚିକିତ୍ସା କରିବା ପାଇଁ ପର୍ଯ୍ୟାପ୍ତ ବେଡ୍ ଅଛି କି ନାହିଁ, ଏହା ମଧ୍ୟ କର୍ତ୍ତୃପକ୍ଷ ଧ୍ୟାନ ଦେଉଛନ୍ତି ନା ନାହିଁ?
ସେ କ'ଣ ଏମଡି?
ପ୍ରବୀର, ଶୁଣିପାରୁଛନ୍ତି? ଯେମିତି ଆପଣ କହୁଥିଲେ ଯେ 50ରୁ ଅଧିକ ରୋଗୀଙ୍କୁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି, 20ରୁ ଅଧିକ ଭେଣ୍ଟିଲେଟର ଥିବା ରୋଗୀଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଉଛି। ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଅନ୍ୟାନ୍ୟ ହସ୍ପିଟାଲରେ ଯେଉଁ ହସ୍ପିଟାଲକୁ ନିଆଯାଉଛି ସେଇ ହସ୍ପିଟାଲରେ ଏତେ ସଂଖ୍ୟକ ଆଇସିୟୁ ବା ଭେଣ୍ଟିଲେଟର ସୁବିଧା ରହିଛି ନା ନାହିଁ, ଏ ସମ୍ପର୍କରେ କ'ଣ ଅପଡେଟ୍ ଖବର ରହିଛି?
ଦେଖନ୍ତୁ, ଯେହେତୁ କର୍ପୋରେଟ୍ ହସ୍ପିଟାଲ, ଏଠି ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ବଡ଼ କଥା ହେଲା କି ଯେତେବେଳେ ନିଆଁ ଲାଗିଥିଲା ସେତେବେଳେ ଧୂଆଁ ବାହାରିବା ପରେ ଯେଉଁ ସାଇରନ୍ ବାଜିଥିଲା, ସାଇରନ୍ ବାଜିବା ପରେ ରୋଗୀଙ୍କୁ ଆଲର୍ଟ କରାଯାଇଥିଲା ଏବଂ ସଙ୍ଗେ ସଙ୍ଗେ ଯେଉଁ ଆଟେଣ୍ଡାଣ୍ଟ ଅଛନ୍ତି ହସ୍ପିଟାଲର କିମ୍ବା ସିକ୍ୟୁରିଟି ଗାର୍ଡ଼ ଅଛନ୍ତି କିମ୍ବା ଭଲେଣ୍ଟିୟର ଅଛନ୍ତି, ସେମାନେ ରୋଗୀମାନଙ୍କୁ ତଳକୁ ଆଣିଥିଲେ, କାଳେ ଧୂଆଁର ପରିମାଣ ଅଧିକ ବଢ଼ିବ ଏବଂ ଧୂଆଁ ଯୋଗୁଁ ଅଧିକ ସଫୋକେସନ୍ ହେବ ରୋଗୀଙ୍କର ଆଉ ଅଧିକ କ୍ଷୟକ୍ଷତି ହେବ। ସେଥିପାଇଁ ଯୁଦ୍ଧକାଳୀନ ଭିତରେ ସିକ୍ୟୁରିଟି ଗାର୍ଡ଼ ଏବଂ ଯେଉଁମାନେ ଅଛନ୍ତି, ଆଟେଣ୍ଡାଣ୍ଟ ଅଛନ୍ତି, ସେମାନେ ରୋଗୀମାନଙ୍କୁ ତଳକୁ ଆଣିଥିଲେ ଏବଂ ଯେଉଁମାନଙ୍କର କ୍ରିଟିକାଲ ଥିଲା, ସ୍ଥିତି କ୍ରିଟିକାଲ ଥିଲା, ଯେଉଁମାନେ ଗୁରୁତର ଥିଲେ, ସେମାନଙ୍କୁ ଅଲଗା ଆମ୍ବୁଲାନ୍ସ ମାଧ୍ୟମରେ ଅଲଗା ହସ୍ପିଟାଲକୁ ନିଆଯାଇଛି ତାଙ୍କର ତୁରନ୍ତ ଟ୍ରିଟମେଣ୍ଟ ପାଇଁ। କିନ୍ତୁ ବର୍ତ୍ତମାନ ଦେଖିପାରୁଛନ୍ତି ଯେଭଳି ଭାବେ ଯେଉଁମାନେ ଭଲେଣ୍ଟିୟର ମାନେ ଅଛନ୍ତି, ଭଲେଣ୍ଟିୟର ସେମାନେ ଭଲେଣ୍ଟିୟରଙ୍କ ମାଧ୍ୟମରେ ବର୍ତ୍ତମାନ ରୋଗୀମାନଙ୍କୁ ଅନ୍ୟ ହସ୍ପିଟାଲକୁ ନିଆଯାଉଛି। କିନ୍ତୁ କୁହାଯାଇପାରିବ ଯେ ଯେଉଁଭଳି ଭାବେ ଲାଗିଥିଲା, ଅଗ୍ନି ନିର୍ବାପକ ଯନ୍ତ୍ର ଲାଗିଥିଲା କିମ୍ବା ଯାହା ସବୁ ଲାଗିଥିଲା, ଇନଷ୍ଟ୍ରୁମେଣ୍ଟ ଲାଗିଥିଲା ଫାୟାର ଫାଇଟିଂ ପାଇଁ, ସେସବୁ କାମ କରୁଥିଲା କି ନାହିଁ ତାହା କହିବା ମୁସ୍କିଲ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଇନଭେଷ୍ଟିଗେସନ୍ ହେବ ସେତେବେଳେ ଜଣାପଡ଼ିବ ଫାୟାର ପାଇଁ ଯେତେ ସବୁ ଫାୟାର ଫାଇଟିଂ ସିଷ୍ଟମ ଲାଗିଥିଲା ତାହା କାମ କରୁଥିଲା କି ନାହିଁ। କିନ୍ତୁ ମୋ କ୍ୟାମେରା ପର୍ସନ କହିବେ ଆଉ କିଛି ଭିଜୁଆଲ ଦେଖିବା ପାଇଁ, ଯେଉଁ ମହଲା ଲାଗିଥିଲା ନିଆଁ ତାର ସ୍ଥିତି କେମିତି ଅଛି ସିଧାସଳଖ ଦେଖିବା। ଯେଉଁ ଫିଫ୍ଥ ଫ୍ଲୋର ଲାଗିଛି, ଏଇଠୁ ସମ୍ପୂର୍ଣ୍ଣ ଭାବେ ଦେଖୁଛନ୍ତି, ଯେଉଁ ଫିଫ୍ଥ ଫ୍ଲୋର ଯେଉଁଠିକି ଆଇସିୟୁ ଅଛି, ସେଇ ଫିଫ୍ଥ ଫ୍ଲୋରରେ ବର୍ତ୍ତମାନ ନିଆଁ ଲାଗିଥିଲା। ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇପାରିଛି। ପାଖାପାଖି 50ରୁ ଅଧିକ ରୋଗୀଙ୍କୁ ଅଲଗା ଜାଗାକୁ, ଅଲଗା ହସ୍ପିଟାଲକୁ ବର୍ତ୍ତମାନ ସ୍ଥାନାନ୍ତରିତ କରାଯାଇଛି। ଆଉ ଯେଉଁମାନେ ରୋଗୀମାନେ ଅଛନ୍ତି ତାଙ୍କୁ କିଭଳି ଭାବେ ଅଧିକ ଟ୍ରିଟମେଣ୍ଟ କରାଯାଇପାରିବ ସେଥିପାଇଁ ବର୍ତ୍ତମାନ ଆପୋଲୋ ହସ୍ପିଟାଲ କର୍ତ୍ତୃପକ୍ଷ ଉଦ୍ୟମ କରୁଛନ୍ତି ଯେ କିଭଳି ଭାବେ ଅଲଗା ରୋଗୀ, ଯେଉଁମାନେ ରୋଗୀ ଅଛନ୍ତି ସେମାନଙ୍କୁ ଟ୍ରିଟମେଣ୍ଟ କରାଯାଇପାରିବ। ଆଉ କିଛି ଭିଜୁଆଲ କହିବି ମୋ କ୍ୟାମେରା ପର୍ସନ କହିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ନିଆଁ କୁ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ରୋଗୀ, କାଳେ ଯେହେତୁ ଧୂଆଁର ପରିମାଣ ଏବେ ବି ଅଛି, ନିଆଁ ଯଦିଓ ଲିଭି ଯାଇଛି କିନ୍ତୁ ଏବେ ବି ଧୂଆଁ ରହିଛି, ସେଥିପାଇଁ ରୋଗୀମାନଙ୍କୁ ଅଲଗା ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଯେଉଁମାନେ ତାଙ୍କ ରୋଗୀଙ୍କ ସମ୍ପର୍କୀୟ ଅଛନ୍ତି କିମ୍ବା ରୋଗୀଙ୍କର ରିଲେଟିଭ୍ ଅଛନ୍ତି ତାଙ୍କୁ ଡକାଯାଉଛି ଏବଂ ଯେଉଁ ରୋଗୀମାନେ ଚାହୁଁଛନ୍ତି ଯେ ତାଙ୍କୁ ଅଲଗା ହସ୍ପିଟାଲକୁ ନିଆଯିବ କିମ୍ବା ଅଲଗା ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯିବ, ସେଇମାନଙ୍କୁ ବର୍ତ୍ତମାନ ଅଲଗା ହସ୍ପିଟାଲକୁ ନିଆଯାଉଛି। ଆପୋଲୋ ହସ୍ପିଟାଲ କର୍ତ୍ତୃପକ୍ଷ ସେଥିପାଇଁ ଯତ୍ନବାନ ଅଛନ୍ତି ବୋଲି କୁହାଯାଉଛି। ଆଉ ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି ଯେ ନିଆଁ କାହିଁକି ଲାଗିଲା। ଗୋଟେ କୁହାଯାଉଛି ଯାହା ଭେଣ୍ଟିଲେଟର ଯେଉଁ ଥିଲା, ଭେଣ୍ଟିଲେଟରରେ ନିଆଁ ଲାଗିଥିଲା ସର୍ଟ ସର୍କିଟ୍ ହେଇ ଏବଂ ସେଇ ସର୍ଟ ସର୍କିଟ୍ ଧୀରେ ଧୀରେ ନିଆଁକୁ ବ୍ୟାପିଥିଲା ଆଉ ନିଆଁ ଯୋଗୁଁ ଧୂଆଁ ଅଧିକ ମାତ୍ରାରେ ବଢ଼ିଥିଲା। ଲକ୍ଷ୍ମୀ।
ପ୍ରବୀର, ଯାହା ଆପଣ କହୁଛନ୍ତି ଯେ ନିଆଁ ଲାଗିଥିଲା ଏବଂ ଧୀରେ ଧୀରେ ମୃତାହତ କେହି ହୋଇନାହାନ୍ତି, କ୍ଷୟକ୍ଷତି କିଛି ହୋଇନାହିଁ। କେବଳ ଯାହା ହସ୍ପିଟାଲ ଫିଫ୍ଥ ଫ୍ଲୋରରେ ନିଆଁ ଲାଗିଛି, ଯାହାଫଳରେ ଅନେକ କ୍ଷୟକ୍ଷତି ହୋଇଥିବା ଆକଳନ କରାଯାଉଛି, କିନ୍ତୁ କେହି ମୃତାହତ ହୋଇନାହାନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆପଣଙ୍କ ପାଖକୁ ଫେରିବୁ ପ୍ରବୀର, ଏ ସମ୍ପର୍କିତ ଅପଡେଟ୍ ଖବର ପାଇଁ। ପ୍ରବୀର ପ୍ରଧାନ ଯାହା ସୂଚନା ଦେଉଥିଲେ ଯେ ପାଖାପାଖି 50ରୁ ଅଧିକ ରୋଗୀଙ୍କୁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। 20ରୁ ଅଧିକ ଭେଣ୍ଟିଲେଟରରେ ଥିବା ରୋଗୀଙ୍କୁ ପ୍ରାଥମିକତା ଦିଆଯାଉଛି ଏବଂ ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଅନ୍ୟ ହସ୍ପିଟାଲକୁ ପଠାଯାଉଛି। ତେବେ ବଡ଼ ପ୍ରଶ୍ନ ଉଠୁଛି, ହସ୍ପିଟାଲର ଆଇସିୟୁରେ କେମିତି ଲାଗିଲା ନିଆଁ? ଅଗ୍ନି ନିର୍ବାପକ ବ୍ୟବସ୍ଥା ଠିକ୍ ଥିଲା କି ନାହିଁ? ଯେଉଁଠି ଭାବରେ ପ୍ରବୀର ମଧ୍ୟ ସୂଚନା ଦେଉଥିଲେ ଯେ 2 ବର୍ଷ ତଳେ ଏକ ମକଡ୍ରିଲ୍ କରାଯାଇଥିଲା, 2 ବର୍ଷ ପରେ ପୁଣି ଥରେ ଏହି ବ୍ୟବସ୍ଥା ଠିକ୍ଠାକ୍ ଚାଲୁଛି ନା ନାହିଁ ତାହା ଜାଣିବା ନିହାତି ଜରୁରୀ ଥିଲା ହସ୍ପିଟାଲ କର୍ତ୍ତୃପକ୍ଷଙ୍କର। ଏବଂ ହସ୍ପିଟାଲରେ ବାହାରିଥିବା ରୋଗୀମାନେ ବର୍ତ୍ତମାନ କୁଆଡ଼େ ଯିବେ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଆଇସିୟୁରେ ରୋଗୀଙ୍କ ପାଇଁ ଅନ୍ୟ ହସ୍ପିଟାଲରେ ପର୍ଯ୍ୟାପ୍ତ ବେଡ୍ ଅଛି କି ନାହିଁ ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ ହୋଇ ଠିଆ ହୋଇଛି।